ମହାମହିମ ରାଷ୍ଟ୍ରପତି ଆଜି ଆମ ପାଖକୁ ଆସୁଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଆମର ନୀଳମାଧବ ପୀଠ ସାମନ୍ତ ମାଟିକୁ ଆସୁଛନ୍ତି। ନୀଳମାଧବ ପୀଠ ମାନେ ବୋଧେ ସ୍ୱାଧୀନତା ପରେ କୌଣସି ରାଷ୍ଟ୍ରପତି କଣ୍ଟିଲୋ ମାଟିକୁ ଆସିନଥିଲେ କି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପାଦ ଦେଇନଥିଲେ। ତେଣୁ ସେ ଆଜି ଆସିଛନ୍ତି। ଇଏ ଆମର ଗର୍ବ ଏବଂ ଗୌରବର ବିଷୟ। ଆମେ ଖୁବ୍ ଆନନ୍ଦିତ, ଖୁବ୍ ଖୁସି ଏବଂ ତାଙ୍କ ପାଖରେ ଅଶେଷ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ ଯେ ସେ ଆଜି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆଉ ମଧ୍ୟ ଗୋଟିଏ ଆମର ଦାବି ରହିବ, ଅନୁରୋଧ ରହିବ ଯେ ଏଇ ଶବରମାନେ କେମିତି ଆଦିବାସୀର ମାନ୍ୟତା ପାଇବେ, ଯେହେତୁ ସେମାନେ ପୁରାତନ ଆଦିବାସୀ ଏବଂ ବିଶ୍ୱାବସୁଙ୍କର ମାନେ ବଂଶଧର ଏମାନେ ସବୁ। ପ୍ରକୃତରେ ଯେଉଁ ବିଶ୍ୱାବସୁ ଯେତେବେଳେ ନୀଳମାଧବଙ୍କୁ ପୂଜା କରୁଥିଲେ, ଏଇଠି ରହିକିରି ସେ ଯାଉଥିଲେ, କଣ୍ଟିଲୋ ନୀଳମାଧବଙ୍କୁ ପୂଜା କରୁଥିଲେ। କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ଆଦିବାସୀର ମାନ୍ୟତା ପାଇନାହାନ୍ତି। ତ ସେତିକି ମୋର ଅନୁରୋଧ ରାଷ୍ଟ୍ରପତି ମହୋଦୟଙ୍କୁ ଆପଣମାନଙ୍କ ଥ୍ରୁରେ ଯେ ଏମାନେ କେମିତି ଆଦିବାସୀର ମାନ୍ୟତା ପାଆନ୍ତୁ ଏବଂ ସମସ୍ତେ କେମିତି ଆଜି ଏଇ ଯେଉଁ ଖୁସିର ମାହୋଲରେ ମାନେ ଅତି ଆନନ୍ଦିତ ହେଇକିରି ସମସ୍ତେ ଆମେ ରାଷ୍ଟ୍ରପତିଙ୍କୁ ଆଜି ଏଇଠି ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଆମେ ଆଲୋଚନା କରିବା ଆଉ ଜଣେ ଅପେକ୍ଷା କରିଥିବା ଲୋକ। ଆପଣ କେତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ?
ବହୁତ ବହୁତ ଉତ୍ସାହିତ, ଯେହେତୁ ଆମ ରାଜ୍ୟର ଆମ ମାଟି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ପୁଣି ଆମ ମାଟିକି ଆସୁଛନ୍ତି, ବହୁତ ବହୁତ ଖୁସି ଅଛୁ। ମୋର ଶ୍ରଦ୍ଧା ଅଛି ମୋର ସ୍ୱରଚିତ ଲିଖିତ ବହିଟିଏ ଦେବା ପାଇଁ, ଯେତିକି ଅପେକ୍ଷା କରିଛି ତାଙ୍କ ପାଇଁ।
ସେ ନେବେ ବୋଲି, କାରଣ ଏତେ ଭିଡ଼ ଭିତରେ ପ୍ରୋଟୋକଲ ଛାଡ଼ିକି ତ ନେବା ସମ୍ଭବ ହେବ ବୋଲି ଭାବୁଛନ୍ତି?
ମୁଁ ଡିସେମ୍ବର 3 ତାରିଖରୁ 24ରୁ ତାଙ୍କୁ ଏ ସେକ୍ରେଟାରିଏଟକୁ ଗୋଟେ ଚିଠି କଲ୍ କରାହେଇଥିଲା, ଇମେଲ।
ଅପେକ୍ଷା କରିଛନ୍ତି ଯେ ନେବେ ନ ନେବେ କିଛି ଠିକ।
ଇମେଲ ଦ୍ୱାରା ଅପେକ୍ଷା ଦେଇଥିଲି।
ଇମେଲ ଯୋଉ ଜଳେଇଥିଲେ ଏବଂ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ନେଇପାରନ୍ତି କଣ। ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ମୁଁ ଆଜି, ଯେହେତୁ ନୟାଗଡ଼ ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ଆମର ମହାମହିମ ଆସୁଛନ୍ତି ରାଷ୍ଟ୍ରପତି, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଗୋଟେ ଇଏ ଶବରପଲ୍ଲୀ ଆମ ଭାପୁର ବ୍ଲକର, ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର। ତେଣୁ ଏଠି ଆଜି ଆସିଛନ୍ତି ମହାମହିମ। 8 ଦିନ ହେଲା ଦୀର୍ଘ ଆମ ପୁରା ଅଞ୍ଚଳ ସାରା ଖଣ୍ଡପଡ଼ା ବହୁତ ଖୁସି ଅଛି। ଆମର ବିଧାୟକ ମଧ୍ୟ ବହୁତ ଦାୟିତ୍ୱ ନେଇ କିଭଳି ମହାମହିମ ଆମ ଏ ମାଟିରେ ପାଦ ଦେବେ ଏବଂ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇବେ, ସେଥିପ୍ରତି ଯତ୍ନବାନ ଅଛନ୍ତି। ଆମେ ମଧ୍ୟ ସାରା ଅଞ୍ଚଳବାସୀ, ଖଣ୍ଡପଡ଼ାବାସୀ ବହୁତ ଖୁସି ଅଛୁ। ମହାମହିମ ଆମ ଅଞ୍ଚଳକୁ ଆସିବେ ଏବଂ ତାଙ୍କ ପାଦ ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ରାଷ୍ଟ୍ରପତି ହିସାବରେ ଏଇଠି ପ୍ରଥମ ନୟାଗଡ଼ ଜିଲ୍ଲାରେ ଆଜି ଆସିବେ, ପଦାର୍ପଣ କରିବେ।
ନିଶ୍ଚିତ ରୂପେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କାଳିଆପଲ୍ଲୀ ସ୍ଥିତ ଏ ସଭାସ୍ଥଳରେ ମହାମହିମ ରାଷ୍ଟ୍ରପତିଙ୍କର ଉପସ୍ଥିତି ରହିଛି ଏବଂ ସେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ସାଙ୍ଗରେ ଅଛନ୍ତି ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି। ଏ ସମସ୍ତ ଆଉ କିଛି ସମୟ ପରେ ଏହି ସଭାସ୍ଥଳକୁ ଆସୁଛନ୍ତି। ସଭାସ୍ଥଳକୁ ଆସିବା ପୂର୍ବରୁ ଏଠାରେ ବିଶ୍ୱାବସୁ ସମାଜ ପକ୍ଷରୁ ଆୟୋଜିତ ଏ 3 ଦିନିଆ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା, ସେଠି ସେ ପୂର୍ଣ୍ଣାହୁତି ଦେବେ ଏବଂ ଶବର ରାଜା ବିଶ୍ୱାବସୁଙ୍କ ନିକଟରେ ସେ ପୁଷ୍ପମାଲ୍ୟ ଅର୍ପଣ ପରେ ଏହି ସାଧାରଣ ସଭା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଆପଣଙ୍କୁ ଦେଖାଇବା ପାଇଁ ଯାଇବି କେତେ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ହସ ହସ ମୁହଁ। ଓଡ଼ିଆ ଝିଅ ଯିଏ ଆମ ଦେଶର ଗର୍ବ ଓ ଗୌରବ, ଇଏ ଆମ ଐକ୍ୟର ପ୍ରତୀକ, ସମ୍ମାନସ୍ପଦ ପ୍ରଥମ ନାଗରିକଙ୍କର ଉପସ୍ଥିତି ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରିଛି। ସମସ୍ତେ ବେଶ ଉତ୍ସାହର ସହିତ ଏ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଏବଂ ବିଶେଷ କରି ବିଶ୍ୱାବସୁ ସମାଜ ପକ୍ଷରୁ ପାରମ୍ପରିକ ବେଶରେ, ପାରମ୍ପରିକ ବର୍ଚ୍ଛା, ତୀର, ଧନୁ ଏଭଳି ପାରମ୍ପରିକ ବେଶରେ ସମସ୍ତେ ନୃତ୍ୟରେ ବାହାରେ ଅପେକ୍ଷା କରୁଛନ୍ତି।